ଆଜି ଆମେ ସପ୍ତମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ବିଷୟ ଆମ ପରିବେଶର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ଦେଖିନେବା ପ୍ରଥମ ପ୍ରଶ୍ନ କ'ଣ ଅଛି। ପ୍ରଥମ ପ୍ରଶ୍ନଟି ଅଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କରିଦେଲା ପରିସଂସ୍ଥା କ'ଣ? ତ ପରିସଂସ୍ଥା କହିଲେ ଆମେ କ'ଣ ବୁଝିବା ନା ଯେକୌଣସି ପରିବେଶରେ ରହିଥିବା ଜୀବ ଏବଂ ସେମାନଙ୍କର ପରିବେଶକୁ ନେଇ ପରିସଂସ୍ଥା ଗଠିତ ହୋଇଥାଏ। ଯେପରିକି ଯେକୌଣସି ପରିବେଶରେ, ତାହା ମରୁଭୂମିର ପରିବେଶ ହେଉ, ତାହା ଜଳୀୟ ପରିବେଶ ହେଉ, ତା'ର ପୋଖରୀ ବା ପୁଷ୍କରିଣୀ, ନଦୀ, ସମୁଦ୍ର ପରିବେଶ ହେଉ, ତୃଣଭୂମି ପରିବେଶ ହେଉ, ପାର୍ବତ୍ୟ ଅଞ୍ଚଳର ପରିବେଶ ହେଉ ଏବଂ ଜଙ୍ଗଲ ପରିବେଶ ହେଉ, ସେଇ ସବୁ ପରିବେଶରେ ଯେଉଁ ଜୀବ ରହିଛନ୍ତି, ଅର୍ଥାତ୍ ଉଦ୍ଭିଦ ଏବଂ ପ୍ରାଣୀ ରହିଛନ୍ତି, ତା ସହିତ ଯେଉଁ ଅଜୈବିକ ଉପାଦାନ, ଅର୍ଥାତ୍ ଯେଉଁ ନିର୍ଜୀବ ବସ୍ତୁ ରହିଛନ୍ତି। ଯେପରିକି ମନେକର ଗୋଟେ ପୁଷ୍କରିଣୀର ପରିବେଶ ଦେଖିବା। ପୁଷ୍କରିଣୀ ପରିବେଶରେ କେଉଁ ପ୍ରାଣୀ ରହିଛି? ମାଛ ରହିଛି, ବେଙ୍ଗ ରହିଛି, କଇଁଛ ରହିଛି, ଏହିପରି ଭାବରେ ରହିଛନ୍ତି, ପ୍ରାଣୀ ରହିଛନ୍ତି। କେଉଁ ଉଦ୍ଭିଦ କେଉଁ ରହିଛନ୍ତି ନା ଚିଙ୍ଗୁଡ଼ିଆ ଦଳ ରହିଛନ୍ତି, କଇଁ ରହିଛି, ପଦ୍ମ ରହିଛି, ଏଇସବୁ ଉଦ୍ଭିଦ ଅଛନ୍ତି। ତା ସହିତ କେଉଁ ଅଜୈବିକ ଉପାଦାନ ଅଛନ୍ତି ନା ପାଣି ଅଛି, ମାଟି ଅଛି, ବାଲି ଅଛି, ଗୋଡ଼ି ଅଛି ଏବଂ ସୂର୍ଯ୍ୟଙ୍କ କିରଣ ପଡ଼ୁଛି, ଯାହାଫଳରେ କି ସେମାନେ ବଞ୍ଚିଛନ୍ତି, ବାୟୁ ବି ଅଛି। ତ ଏସବୁକୁ ନେଇ ଆମେ କ'ଣ କହିବା? ଗୋଟେ ପୋଖରୀର ବା ପୁଷ୍କରିଣୀର ତା'ର ପରିସଂସ୍ଥା ବା କହିବା, ତାକୁ ଆମେ ପୁଷ୍କରିଣୀ ପରିସଂସ୍ଥା କହିବା। ତାହେଲେ ତା ଭିତରେ ଥିବା ସମସ୍ତ ଜୀବ ଅର୍ଥାତ୍ ଉଦ୍ଭିଦ ଏବଂ ପ୍ରାଣୀ ଏବଂ ସେମାନଙ୍କ ପରିବେଶ, ଅର୍ଥାତ୍ ପରିବେଶ କାହାକୁ ନେଇ ଗଠିତ ନା ଆମ ଚାରିପାଖରେ ଥିବା ସମସ୍ତ ବସ୍ତୁ ବା ଅଜୈବିକ ଉପାଦାନ ବା ଜୈବିକ ଉପାଦାନ। ତ ସେ ସବୁକୁ ନେଇ ଯେଉଁ ପରିସଂସ୍ଥା ତିଆରି ହେଲା ବା ଗଠିତ ହେଲା, ତାକୁ ଆମେ ପରିସଂସ୍ଥା ବୋଲି କହିବା। ତାହେଲେ ପ୍ରାଣୀ, ଉଦ୍ଭିଦ, ମଣିଷମାନଙ୍କର ପରସ୍ପର ସହିତ ତଥା ସେମାନଙ୍କର ପରିବେଶ ସହିତ ଗଢ଼ି ଉଠିଥିବା ନିବିଡ଼ ସମ୍ପର୍କ। ଯେପରି ସେ ଆମେ ଯେଉଁ ପରିସଂସ୍ଥା କଥା କହିଲେ, ସେଇ ପରିସଂସ୍ଥାରେ ଉଭୟ ଉଦ୍ଭିଦ ପ୍ରାଣୀ ଉପରେ ନିର୍ଭରଶୀଳ ଏବଂ ପ୍ରାଣୀ ଉଦ୍ଭିଦ ଉପରେ ନିର୍ଭରଶୀଳ ଏବଂ ସେମାନେ ଜୀବମାନେ ଅଜୈବିକ ଉପାଦାନ ଉପରେ ନିର୍ଭରଶୀଳ ବା ପରିବେଶ ଉପରେ ନିର୍ଭରଶୀଳ। ସେହିପରି ପରିବେଶ ମଧ୍ୟ ଜୀବମାନଙ୍କ ଉପରେ ନିର୍ଭରଶୀଳ। ତ ଉଭୟ ଉଭୟଙ୍କର ପରସ୍ପର ସମ୍ବନ୍ଧକୁ ଆମେ ପରିସଂସ୍ଥା କହିବା। ନିର୍ଭରଶୀଳତାରୁ ପରିସଂସ୍ଥା ସୃଷ୍ଟି ହୋଇଥାଏ। ଉଦାହରଣ ସ୍ୱରୂପ ଏକ ବିସ୍ତୃତ ଚିରହରିତ ଅରଣ୍ୟ, ଅର୍ଥ ସବୁ ଯେଉଁ ଜାଗାରେ ସବୁବେଳେ ସବୁଜ ଗଛ ଥାଏ, ତାକୁ ଆମେ ଚିରହରିତ ଅରଣ୍ୟ କହିବା। ସେହିପରି ଚାରଣଭୂମି, ଯେଉଁଠି ଗୋରୁ ଗାଈ, ଛେଳି, ମେଣ୍ଢା ଏମାନେ ସବୁ ଚରୁଥାନ୍ତି, ତାକୁ ଚାରଣଭୂମି କହିବା। ମରୁଭୂମି, ଯେଉଁଠି ଓଟ ଅଛନ୍ତି ଏବଂ ତା ସହିତ କେଉଁ ଉଦ୍ଭିଦ ଅଛନ୍ତି ନା ସିଜୁ, କାକ୍ଟସ୍ ଆଉ ଅଛନ୍ତି ସପ୍ତଫେଣୀ, ନାଗଫେଣୀ, ଏଗୁଡ଼ିକ ଉଦ୍ଭିଦ ଅଛନ୍ତି। ସେହିପରି ପର୍ବତରେ କେଉଁ କେଉଁ ଜୀବ ଏବଂ ଉଦ୍ଭିଦ ଅଛନ୍ତି ନା ପର୍ବତରେ ଅଛନ୍ତି ବିଭିନ୍ନ ପ୍ରକାର ଗଛ ଅଛନ୍ତି, ଶାଗୁଆନ ଅଛନ୍ତି, ଟିକ୍ ଅଛି। ତ ସେହିପରି ଭାବରେ କେଉଁ ପ୍ରାଣୀ ଅଛନ୍ତି ନା ଯଦି ଏଇଟା ହିମାଳୟ ପାର୍ବତ୍ୟାଞ୍ଚଳ ଥାଏ, ତାହେଲେ ଏଠି ବଲଗା ହରିଣ, ଚମରି ଗାଈ ଏବଂ ମେରୁ ଭାଲୁ ଥାନ୍ତି। ସେହିପରି ଭାବରେ ଖାଲି ସାଧାରଣ ପର୍ବତରେ ଛେଳି ଥାଆନ୍ତି, ମେଣ୍ଢା ଥାଆନ୍ତି, ଏହିପରି ଭାବରେ ପର୍ବତ ଅଞ୍ଚଳରେ ରହିଛନ୍ତି। ସେହିପରି ହ୍ରଦ, ନଦୀ, ସାଗର ଏବଂ କ୍ଷୁଦ୍ର ପୁଷ୍କରିଣୀରେ ମାଛ, ବେଙ୍ଗ, ସାପ, ତା ସହିତ ହେଲା ଆଉ ଜଳଜାତ ଉଦ୍ଭିଦ ଅଛନ୍ତି, ଯେପରି କଇଁ, ପଦ୍ମ ଅଛନ୍ତି। ସେହିପରି ବିଭିନ୍ନ ପ୍ରକାର ଉଦ୍ଭିଦ ପ୍ରାଣୀମାନେ ସେଇ ପୁଷ୍କରିଣୀ ବା ମହାସାଗର ରହିଛନ୍ତି। ତ ସେମାନେ ତା ସହିତ ସେମାନଙ୍କ ପରିବେଶକୁ ନେଇ ଆମର ପରିସଂସ୍ଥା ଗଢ଼ି ଉଠିଥାଏ। ତାହେଲେ ଆମେ ଆଉ କାହାକୁ କହିବା ପରିସଂସ୍ଥା? ଆମେ କାହାକୁ କହିବା ନା କୌଣସି ପରିବେଶରେ ରହିଥିବା ଜୀବ, ସେମାନଙ୍କର ପରିବେଶକୁ ନେଇ ପରିସଂସ୍ଥା ଗଠିତ ହୋଇଥାଏ। ପ୍ରାଣୀ ଓ ଉଦ୍ଭିଦ ମଣିଷଙ୍କ ସହିତ ପରସ୍ପର ସମ୍ପର୍କ, ସେମାନଙ୍କ ପରିବେଶ ସହିତ ଗଢ଼ି ଉଠିଥିବା ନିବିଡ଼ ସମ୍ପର୍କ ତଥା ନିର୍ଭରଶୀଳତାକୁ ପରିସଂସ୍ଥା ସୃଷ୍ଟି ହୋଇଥାଏ। ଉଦାହରଣ ସ୍ୱରୂପ ଯଦି ଏକ ବିସ୍ତୃତ ଚିରହରିତ ଅରଣ୍ୟ, ଚାରଣଭୂମି, ମରୁଭୂମି, ପର୍ବତ, ହ୍ରଦ, ନଦୀ, ମହାସାଗର ଏବଂ କ୍ଷୁଦ୍ର ପୁଷ୍କରିଣୀ ମଧ୍ୟ ଗୋଟେ ପରିସଂସ୍ଥା ଗଢ଼ି ଉଠିଥାଏ। ସେହିପରି ଭାବରେ ଦେଖ, ଖରେ କ'ଣ ଦେଲା ନା ଖରେ ଦେଲା ପ୍ରାକୃତିକ ପରିବେଶ କହିଲେ କ'ଣ ବୁଝାଏ ନା ପ୍ରାକୃତିକ ପରିବେଶ ଅର୍ଥ ଯେଉଁଗୁଡ଼ିକ ପ୍ରକୃତିରୁ ତିଆରି ହେଇଛି, ତାକୁ ପ୍ରାକୃତିକ ପରିବେଶ କହିବା। ଯେଉଁ ପରିବେଶ ପ୍ରକୃତି ଦ୍ୱାରା ସୃଷ୍ଟି ହେଇଛି, ତାହାକୁ ପ୍ରାକୃତିକ ପରିବେଶ କୁହାଯାଏ। ଆଉ ପ୍ରାକୃତିକ ପରିବେଶ ଦୁଇ ଭାଗରେ ବିଭକ୍ତ ହୋଇଛି, ଯଥା ଭୌତିକ ପରିବେଶ ଆଉ ଜୈବିକ ପରିବେଶ। ଭୌତିକ ପରିବେଶ କାହାକୁ କହିବା ନା ଜଳ, ସ୍ଥଳ, ବାୟୁ ଭଳି ସମସ୍ତ ନିର୍ଜୀବ ପଦାର୍ଥକୁ ନେଇ ଭୌତିକ ପରିବେଶ ଗଠିତ ହୋଇଛି। ସେହିପରି ଜୈବିକ ପରିବେଶ କାହାକୁ କହିବା? ଜୈବ କଥା କୁହାଯାଇଛି, ଅର୍ଥ ଯେଉଁମାନଙ୍କର ଜୀବନ ଅଛି। କାହାର ଜୀବନ ଅଛି? ପ୍ରାଣୀ ଏବଂ ଉଦ୍ଭିଦ। ତାହେଲେ ପ୍ରାଣୀ ଜଗତ ଆଉ ଉଦ୍ଭିଦ ଜଗତ ଭଳି ଜୀବନ୍ତ ପଦାର୍ଥକୁ ନେଇ ଜୈବିକ ପରିବେଶ ସୃଷ୍ଟି ହୋଇଛି। ଗରେ ଦେଲା ପରିବେଶର ମୁଖ୍ୟ ଅଂଶ ଗୁଡ଼ିକ କ'ଣ କ'ଣ? ପରିବେଶର ଦୁଇଟି ମୁଖ୍ୟ ଅଂଶ ରହିଛି, ଯଥା ପ୍ରାକୃତିକ ପରିବେଶ ଆଉ ମନୁଷ୍ୟକୃତ ବା ମାନବୀୟ ପରିବେଶ। ତାହେଲେ ପ୍ରାକୃତିକ ଯେଉଁଗୁଡ଼ିକ ପ୍ରକୃତିରୁ ତିଆରି ଆଉ ମନୁଷ୍ୟକୃତ ଯେଉଁଟା ମନୁଷ୍ୟରୁ ତିଆରି ହେଇଛି। ସେପରି ଅଶ୍ମମଣ୍ଡଳ, ଯେଉଁଟା ଭୂପୃଷ୍ଠ ବା ଉପରିଭାଗକୁ ଆମେ ଅଶ୍ମମଣ୍ଡଳ କହିବା। ବାୟୁମଣ୍ଡଳ, ଆମ ଚାରିପାଖକୁ ଘେରିଥିବା ପତଳା ଆବରଣ।
ଆବରଣ ବାୟୁକୁ ଆମେ କ'ଣ କହିବା? ବାୟୁମଣ୍ଡଳ କହିବା। ସେପରି ବାରିମଣ୍ଡଳ, ସମସ୍ତ ଜଳ ସମ୍ପଦ ବା ଜଳଭାଗକୁ ଆମେ ବାରିମଣ୍ଡଳ କହିବା। ପୃଥିବୀ ପୃଷ୍ଠରେ ଥିବା ସମସ୍ତ ଜଳଭାଗକୁ ଆମେ ବାରିମଣ୍ଡଳ କହିବା। ଜୈବମଣ୍ଡଳ, ଏ ତିନୋଟି ମଣ୍ଡଳକୁ ମିଶାଇ ଦେଲା ପରେ ଆମ ଜୀବମାନେ ସେଇଠି ମାନେ ବଞ୍ଚିଛନ୍ତି। ଯେପରି ଅଶ୍ମମଣ୍ଡଳ ନଥିଲେ ଆମେ ପ୍ରାଣୀ ବା ଉଦ୍ଭିଦ ରହିପାରିନଥାନ୍ତେ। ଅର୍ଥ ପୃଥିବୀର ଉପରିଭାଗ ଥିଲେ ଆମେ କ'ଣ ରହିଥାନ୍ତେ କି? ଯଦି ନଥାନ୍ତା ତାହେଲେ ରହିପାରିନଥାନ୍ତେ। ସେପରି ବାୟୁମଣ୍ଡଳ ନଥିଲେ ଆମେ ବି ବଞ୍ଚିପାରିନଥାନ୍ତେ। ଜଳ ନଥିଲେ ବି ଆମେ ବଞ୍ଚିପାରିନଥାନ୍ତେ। ତାହେଲେ ତିନୋଟି ମଣ୍ଡଳକୁ ନେଇ ଜୈବମଣ୍ଡଳ ଗଠିତ। ତାହେଲେ ଏଇ ଚାରୋଟି ମଣ୍ଡଳ ଆଦି ଏଗୁଡ଼ିକ ହେଉଛନ୍ତି ପ୍ରାକୃତିକ ପରିବେଶର ଉପାଦାନ ହୋଇଥିବା ବେଳେ ରାସ୍ତାଘାଟ, ପାର୍କ, କୋଠାବାଡ଼ି, ସିନେମା ହଲ୍, ମନ୍ଦିର, ନଦୀବନ୍ଧ, କେନାଲ, ତମ ବିଦ୍ୟାଳୟ, ଘର, କୋଠାବାଡ଼ି, ଏ ତା ସହିତ ବାଡ଼ି ବଗିଚା, ଏଗୁଡ଼ିକ ସବୁ ବଗିଚା ନୁହେଁ, ତମର କୋଠା ଯେଉଁଟା ମନୁଷ୍ୟ ଦ୍ୱାରା ତିଆରି ହେଇଛି, ସେଗୁଡ଼ିକ ଆମେ କ'ଣ କହିବା? ଏଗୁଡ଼ିକ ମନୁଷ୍ୟକୃତ ପରିବେଶ ବୋଲି କହିବା। ସେହିପରି ଭାବରେ ଦେଖ, ଘରେ ଦେଲା ଅଶ୍ମମଣ୍ଡଳ କ'ଣ? ଅଶ୍ମମଣ୍ଡଳ ହେଲା ପୃଥିବୀର କଠିନ ଭୂତ୍ୱକ ବା ଶକ୍ତ ଉପରିଭାଗକୁ ଆମେ ଅଶ୍ମମଣ୍ଡଳ କହିବା। ଏହା କାହା ଦ୍ୱାରା ତିଆରି ହେଇଛି ନା ଏହା ବିଭିନ୍ନ ଖଣିଜ ଦ୍ରବ୍ୟ ଆଉ ଶିଳା ବା ପଥରରେ ଗଠିତ ହୋଇଛି। ସେହିପରି ଭାବରେ ଏହାର ଡବଲ ଆଇରେ ପଏଣ୍ଟ ଲେଖିବ, ଏହାର ଉପରିଭାଗ ମୃତ୍ତିକା ଏକ ପତଳା ଆବରଣ ଦ୍ୱାରା ଆବୃତ। ଏହି ମଣ୍ଡଳ ଜୀବଜଗତକୁ ସମସ୍ତ ଆବଶ୍ୟକୀୟ ଉପାଦାନ ଯୋଗାଇଥାଏ। କାରଣ ଏହା ଉପରେ ଜଙ୍ଗଲ ତିଆରି ହେଇଛି, ଏହା ଉପରେ ଘର ତିଆରି ହେଇଛି, ଯାହାଫଳରେ କି ଆମେ ଜଙ୍ଗଲରୁ ଜଙ୍ଗଲଜାତ ଦ୍ରବ୍ୟ ନେଇଥାନ୍ତି। ତ ଏହା ପାଇଁ ଆମେ ଆମର ସମସ୍ତ ଆବଶ୍ୟକତା ଜିନିଷ ପୂରଣ କରିପାରୁଛନ୍ତି। କାହା ପାଇଁ ନାଇଁ ଅଶ୍ମମଣ୍ଡଳ ପାଇଁ। ଏଥିରେ ମଧ୍ୟ ଖଣି ଅଛି, ଆମେ ମାଟି ତଳୁ ଆମେ ଖଣିଜ ସମ୍ପଦ ପାଉଛନ୍ତି। ତେଣୁ ଅଶ୍ମମଣ୍ଡଳ ନଥିଲେ ଆମେ ବଞ୍ଚିପାରିନଥାନ୍ତେ। ତେଣୁ ଅଶ୍ମମଣ୍ଡଳ ଆମ ଜୀବଜଗତକୁ ସମସ୍ତ ଆବଶ୍ୟକୀୟ ଉପାଦାନ ଯୋଗାଇଥାଏ। ସେପରି ଭାବରେ ଜୈବିକ ପରିବେଶରୁ ଦୁଇଟିର ମୁଖ୍ୟ ଅଂଶ କ'ଣ? ମୁହଁରେ ପ୍ରଶ୍ନ ଦେଲା, ଜୈବିକ ପରିବେଶର ଦୁଇଟି ମୁଖ୍ୟ ଅଂଶ କ'ଣ? ଉତ୍ତର ହେବ, ଜୈବିକ ପରିବେଶର ଦୁଇଟି ମୁଖ୍ୟ ଅଂଶର ନାମ ହେଲା ପ୍ରାଣୀ ଜଗତ ଆଉ ଉଦ୍ଭିଦ ଜଗତ। ପ୍ରାଣୀ ଜଗତ ସମସ୍ତ ପ୍ରାଣୀକୁ ପ୍ରାଣୀ କହିବା, ଯେପରି ଗାଈ, ଛେଳି, ମେଣ୍ଢା, ସିଂହ, ବାଘ, ହାତୀ, ଭାଲୁ, ଘୋଡ଼ା, ଏଗୁଡ଼ିକୁ ଆମେ ପ୍ରାଣୀ କହିବା। ସବୁ ଉଦ୍ଭିଦ କାହାକୁ କହିବା? ସମସ୍ତ ପ୍ରକାର ଗଛକୁ ଆମେ ଉଦ୍ଭିଦ ବୋଲି କହିବା। ଚରେ ଦେଲା, ଜୈବମଣ୍ଡଳ କାହାକୁ କହିବା? ଉଭୟ ପ୍ରାଣୀ ଏବଂ ଉଦ୍ଭିଦଙ୍କୁ ନେଇ ଜୈବମଣ୍ଡଳ ଗଠିତ। ଏହା ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଅନ୍ତର୍ଗତ ପରସ୍ପର ସମ୍ବନ୍ଧ ଥିବା ତଥା ଜୀବନ ଧାରଣ ପାଇଁ ଆବଶ୍ୟକ ଉପାଦାନ ଥିବା ପତଳା ସ୍ତରକୁ ବୁଝାଏ। ତ ଉଭୟ ଉଦ୍ଭିଦ ଏବଂ ପ୍ରାଣୀମାନେ କେଉଁଠି ରହିଛନ୍ତି? ଅଶ୍ମମଣ୍ଡଳରେ ରହିଛନ୍ତି, ବାୟୁମଣ୍ଡଳରେ ରହିଛନ୍ତି ତଥା ବାରିମଣ୍ଡଳରେ ରହିଛନ୍ତି। ତାହେଲେ ତିନୋଟି ମଣ୍ଡଳରେ କେଉଁମାନେ ରହିଛନ୍ତି ନା ଜୈବମଣ୍ଡଳ ରହିଛନ୍ତି ତିନୋଟି ମଣ୍ଡଳରେ। ସେଥିପାଇଁ ଏହାକୁ ଆମେ କ'ଣ କହିବା? ଜୈବମଣ୍ଡଳ କହିବା। ତିନୋଟି ମଣ୍ଡଳର ସମ୍ମିଶ୍ରଣ ଘଟି ଯେଉଁ ମଣ୍ଡଳଟି ତିଆରି ହେଇଛି, ତାକୁ ଆମେ ଜୈବମଣ୍ଡଳ କହିବା। 2 ନମ୍ବର ପ୍ରଶ୍ନଟି ଦେଲା, ଠିକ୍ ଉତ୍ତର ବାଛି ଲେଖ। ଆଇରେ ଦେଲା, କେଉଁଠି ଗୋଟିଏ ପ୍ରାକୃତିକ ପରିସଂସ୍ଥା ନୁହେଁ? ଅର୍ଥ କେଉଁଠି ପ୍ରକୃତି ଦ୍ୱାରା ତିଆରି ହୋଇନାହିଁ, ଯେପରି ମରୁଭୂମି, ଆକ୍ୱାରିୟମ, ଜଙ୍ଗଲ। ଏହା ଭିତରେ ଉତ୍ତର ହେବ ଆକ୍ୱାରିୟମ। ଆମେ ଜାଣିଛନ୍ତି ଆକ୍ୱାରିୟମ ହେଉଛି ଗୋଟେ କାଚ ବାକ୍ସ। କାଚ ବାକ୍ସ ଭିତରେ ପାଣି ଥାଏ, ସେ ପାଣିରେ ମାଛ ପହଁରୁଥାନ୍ତି, ତା ସହିତ ଛୋଟ ଛୋଟ ପଥର ଏବଂ ଘାସ ଗଛ ଥାଏ। ତାହେଲେ ଏଇଟା କିଏ ତିଆରି କରିଛି? ଏଇଟା ମନୁଷ୍ୟ ତିଆରି କରିଛି। ଏଇଟା କ'ଣ ପ୍ରାକୃତିକ କି? ପ୍ରାକୃତିକ ନୁହେଁ, ଏହା ଏକ କୃତ୍ରିମ। କିନ୍ତୁ ଆମେ ପୋଖରୀ ବା ପୁଷ୍କରିଣୀ, ନଦୀ, ହ୍ରଦରେ ଦେଖିଛନ୍ତି, ଯେଉଁଠି ମାଛ ଥାଏ, ଗଛ, ଚିଙ୍ଗୁଡ଼ିଆ ଦଳ, କଇଁ, ପଦ୍ମ, ତା ସହିତ ପଥର, ଗୋଡ଼ି, ବାଲି ଏଗୁଡ଼ିକ ଥାଏ, ପାଣି ଥାଏ। କିନ୍ତୁ ଏଇଟା କ'ଣ ଆମେ ମନୁଷ୍ୟ ତିଆରି କରିଛି। ମନୁଷ୍ୟ ଗୋଟେ କୃତ୍ରିମ, ମାନେ ପ୍ରାକୃତିକ ଭଳିଆ ଗୋଟେ ଦେଖିବା ପାଇଁ ଗୋଟେ ତିଆରି କରିଛି, ଯେଉଁଟାକି ଏଇଟା ପ୍ରାକୃତିକ ପରିସଂସ୍ଥା ନୁହେଁ। କିନ୍ତୁ ମରୁଭୂମି, ଜଙ୍ଗଲ ଏଗୁଡ଼ିକ ପ୍ରକୃତି ଦ୍ୱାରା ତିଆରି ହୋଇଛି। ତାପରେ ଦେଖ, ଡବଲ ଆଇରେ ଦେଲା, କେଉଁଠି ମାନବୀୟ ପରିବେଶର ଏକ ଅଙ୍ଗ ନୁହେଁ? ଅର୍ଥ କେଉଁଠି ମାନବୀୟ ପରିବେଶ ନୁହେଁ। ଯେପରି ଆମେ ପଢ଼ିଥିଲେ ମାନବ ନିଜେ, ତାର ପରିବାର, ତାର ସଂଘ ବା ତାର ସମୁଦାୟ, ତା ସହିତ ଶିକ୍ଷା, ଧର୍ମ, ରାଜନୈତିକ ପରିସ୍ଥିତି, ଅର୍ଥନୀତି, ଏଗୁଡ଼ିକ ମାନବୀୟ ପରିବେଶରେ ଯାଉଛି। ତାହେଲେ କେଉଁଠି ନୁହେଁ? ଏଠି ଦେଲା ଭୂମି, ଧର୍ମ, ସମ୍ପ୍ରଦାୟ। ତେଣୁ ଭୂମି ହେବ ଏହାର ଉତ୍ତର, କାରଣ ଧର୍ମ ଆଉ ସମ୍ପ୍ରଦାୟ ଏମାନେ ସବୁ ମାନବୀୟ ପରିବେଶର ଗୋଟେ ଗୋଟେ ଅଙ୍ଗ, କିନ୍ତୁ ଭୂମି ନୁହଁ। ସେହିପରି ତ୍ରିପୁଲ ଆଇରେ ଦେଲା, କେଉଁଠି ଏକ ମାନବକୃତ ପରିବେଶ? ଅର୍ଥ ମାନବ ନିଜେ କେଉଁଠି ବନେଇଛି? ପର୍ବତ, ସମୁଦ୍ର, ରାସ୍ତା। ରାସ୍ତା ମାନବ ବନେଇଛି, ପର୍ବତ, ସମୁଦ୍ର ଏହା ପ୍ରକୃତି ଦ୍ୱାରା ତିଆରି ହୋଇଛି। ସେହିପରି ଆଇଭିରେ ଦେଲା, କେଉଁଠି ପରିବେଶ ନିମନ୍ତେ ବିପଦ? ପରିବେଶ ପାଇଁ କେଉଁଠି ବିପଦପୂର୍ଣ୍ଣ? ବଢ଼ୁଥିବା ଉଦ୍ଭିଦ, ବଢ଼ୁଥିବା ଜନସଂଖ୍ୟା, ବଢ଼ୁଥିବା ଶସ୍ୟ। ବଢ଼ୁଥିବା ଜନସଂଖ୍ୟା, କାରଣ ଜନସଂଖ୍ୟା ବଢ଼ିଲେ ସେମାନଙ୍କର ଅତ୍ୟାବଶ୍ୟକ ଜିନିଷ ଦରକାର ପାଇଁ ବା ସିଏ କ'ଣ କରିବ? ଜଙ୍ଗଲ କାଟିବ। ଜଙ୍ଗଲ କାଟିନା ନିଜେ ତାର ବାସଗୃହ ତିଆରି କରିବ, ତାର ନିତ୍ୟ ବ୍ୟବହାର ଜିନିଷ ପାଇଁ ସେ କଳକାରଖାନା ତିଆରି କରିବ, ତାର ଯୋଗାଯୋଗ ପାଇଁ ସେ ରାସ୍ତା ବନେଇବା ପାଇଁ ସେ ଜଙ୍ଗଲ କାଟିବ। ତେଣୁ ବଢ଼ୁଥିବା ଜନସଂଖ୍ୟା ହିଁ ପରିବେଶ ନିମନ୍ତେ ବିପଦ, ବଢ଼ୁଥିବା ଉଦ୍ଭିଦ ନୁହେଁ କି ବଢ଼ୁଥିବା ଶସ୍ୟ ନୁହେଁ।
3 ନମ୍ବର ପ୍ରଶ୍ନ ଦେଲା, ସ୍ତମ୍ଭ ଦୁଇଟି ମଧ୍ୟରେ ସମ୍ପର୍କ ସ୍ଥାପନା କରି ଲେଖ। ଯେପରି କ ସ୍ତମ୍ଭରେ କିଛି ଦେଇଛି, ଖ ସ୍ତମ୍ଭରେ କିଛି ଦେଇଛି। ତେଣୁ ଏଇ କ ସ୍ତମ୍ଭରେ ଥିବା ଶବ୍ଦ କାହା ସହିତ, ଖ ସ୍ତମ୍ଭରେ କେଉଁ ଶବ୍ଦ ସହିତ ସେ ସମାନ ହେଉଛି ବା ମିଶୁଛି, ତାକୁ ଆମେ ତୀର ଚିହ୍ନ ଦେଇ ଲେଖିବା। ଯେପରି ଆଇରେ ଦେଲା ଜୈବମଣ୍ଡଳ, ତ ଡବଲ ଏରେ ଦେଲା ବାୟୁମଣ୍ଡଳ, ତାପରେ ବାରିମଣ୍ଡଳ, ତାପରେ ପରିବେଶ। ତାହେଲେ ଜୈବମଣ୍ଡଳ ଆମେ କାହାକୁ କହିବା ନା ଜଳ, ସ୍ଥଳ, ବାୟୁ ମଧ୍ୟରେ ପରସ୍ପର ସମ୍ପର୍କ ଥିବା ପତଳା ସ୍ତରକୁ ଆମେ ଜୈବମଣ୍ଡଳ ବୋଲି କହିବା। ବାୟୁମଣ୍ଡଳ କାହାକୁ କହିବା? ବାୟୁମଣ୍ଡଳ କହିବା ପୃଥିବୀକୁ ଘେରି ରହିଥିବା ଗ୍ୟାସୀୟ ସ୍ତରକୁ ଆମେ ବାୟୁମଣ୍ଡଳ ବୋଲି କହିବା। ସେପରି ବାରିମଣ୍ଡଳ କାହାକୁ କହିବା ନା ଜଳରାଶିକୁ ଆମେ ବାରିମଣ୍ଡଳ ବୋଲି କହିବା। ପୃଥିବୀ ପୃଷ୍ଠରେ ଥିବା ସମସ୍ତ ଜଳରାଶିକୁ ଆମେ ବାରିମଣ୍ଡଳ ବୋଲି କହିବା। ଏପରି ପରିବେଶ କାହାକୁ କହିବା ନା ଆମର ପରିବେଷ୍ଟନୀକୁ ଆମେ ପରିବେଶ ବୋଲି କହିବା। ଅର୍ଥାତ୍ ଆମ ଚାରିପାଖରେ ଥିବା ସମସ୍ତ ପଦାର୍ଥକୁ ଆମେ ପରିବେଶ ବୋଲି କହିବା। ତାପରେ ଦେଖ, 4 ନମ୍ବର ପ୍ରଶ୍ନ ଦେଲା କାରଣ ଦର୍ଶାଅ। କରେ ଦେଲା ମଣିଷ ପରିବେଶରେ ପରିବର୍ତ୍ତନ ଆଣିଥାଏ। କାରଣ କ'ଣ, କ'ଣ ପାଇଁ ଆଣିଥାଏ? କାରଣ ଦେଖ, ଆଗରୁ ଯେଉଁ ଆଦିମ ମଣିଷ ଥିଲା, ସେମାନେ ପ୍ରଥମେ ପ୍ରକୃତି ସହିତ ନିଜକୁ ଖାପ ଖୁଆଇ ଚଳୁଥିଲା। ପ୍ରକୃତି ଯାହା ଥିଲା ସେ ସେଇ ଅନୁସାରେ ଚଳିଯାଉଥିଲା। ଫଳରେ ତା'ର ଆବଶ୍ୟକତା ବହୁତ କମ୍ ଥିଲା। ମାନେ ଯେତିକି ଆବଶ୍ୟକ ସେତିକି ଅନୁସାରେ ସେ ଚଳୁଥିଲା। ତା'ର ଅତି ଆବଶ୍ୟକ ମାନେ ଦରକାର ପଡ଼ୁନଥିଲା। ସେ ଆବଶ୍ୟକ କରୁଥିବା ପଦାର୍ଥମାନ ସିଧାସଳଖ ତା'ର ଚତୁଃପାର୍ଶ୍ୱରୁ ସଂଗ୍ରହ କରୁଥିଲା। ସେ ଯଦି ଦାନ୍ତ ଘଷିବାକୁ ଯାଉଥିଲା, ତାହେଲେ ଗୋଟେ କାଠି ଆଣି ଛିଡ଼େଇ ଦେଉଥିଲା, ଦାନ୍ତ କାଠି, ଦାନ୍ତ କାଠିରେ ସେ ଘଷୁଥିଲା। ସେହିପରି ଭାବରେ ତା ଦାନ୍ତ ସେ ଲବଙ୍ଗ ଆଣି ଲଗାଉଥିଲା, ଯେଉଁଟାକି ଉଦ୍ଭିଦରୁ ଜାତ। ଉଦ୍ଭିଦ ତ ପ୍ରତ୍ୟେକ ଜିନିଷ ସେ ପ୍ରାକୃତିକ ଜିନିଷ ସେ ବ୍ୟବହାର କରୁଥିଲା। କିନ୍ତୁ ବର୍ତ୍ତମାନ ମନୁଷ୍ୟ କୃତ୍ରିମ ଜିନିଷ ବ୍ୟବହାର କରୁଛି। ଯେପରି ଦାନ୍ତ ଘଷିବା ପାଇଁ ତାକୁ ବ୍ରସ୍ ଦରକାର। ଆଉ ବ୍ରସ୍ ତିଆରି କରିବା ପାଇଁ କ'ଣ ଦରକାର? ଗୋଟେ କାରଖାନା ଦରକାର, ଗୋଟେ କଳକାରଖାନା ଦରକାର। ସେଥିପାଇଁ କଳକାରଖାନାଟି କେଉଁଠି ବନିବ? ତାକୁ ଗୋଟେ ଜାଗା ଦରକାର। ସେ ଜାଗାଟା ପୁଣି କେଉଁଠି ନା ଜଙ୍ଗଲ କାଟିକିନା ବନାଯିବ, ଯାହାଫଳରେ କି ତାର ଦରକାର ହେଲା। ସେହିପରି ସେ ଯିବା ଆସିବା ପାଇଁ ବା ଯୋଗାଯୋଗ କରିବା ପାଇଁ ଆଗରୁ କ'ଣ କରୁଥିଲା? ସେ ଗଧ ବା ଘୋଡ଼ା ଏଇଗୁଡ଼ିକ ସାହାଯ୍ୟରେ ବା ଚକ ବନାଉଥିଲା। ଚକ ସାହାଯ୍ୟରେ ସେ ଯିବା ଆସିବା କରୁଥିଲା। ଚକ ସାହାଯ୍ୟରେ, କାଠ ପଟା ସାହାଯ୍ୟରେ ଲଗେଇକିନା ସେ ଧର ନଦୀରୁ ଆଉ ଗୋଟେ ଜାଗାକୁ ଯିବାକୁ ହେବ, ସେ କ'ଣ କରୁଥିଲା? ନଦୀରେ କାଠ ପଟା ପକାଉଥିଲା। ସେ କାଠ ପଟାରେ ବା ଭେଳା ସାହାଯ୍ୟରେ ସେ ଯିବା ଆସିବା କରୁଥିଲା। ଗଧ ବା ଘୋଡ଼ା ସାହାଯ୍ୟରେ ସେ ପରିବହନ କାମ କରୁଥିଲା। କିନ୍ତୁ ବର୍ତ୍ତମାନ ମଣିଷ କ'ଣ ନା truck, bus, train, car, auto rickshaw, bicycle, ତା ମୋଟର ସାଇକେଲ, ସେପରି ଭାବରେ ଉଡ଼ାଜାହାଜ। ତ ଏଗୁଡ଼ିକ ସବୁ ତିଆରି କରିବା ପାଇଁ ତାକୁ ପାର୍ଟସ୍, ସେଇ ଯେଉଁ ସେ ମାନେ ସେଇ ଉପକରଣ ଯେଉଁ ଦରକାର, ସେ ଯାନବାହନର ଉପକରଣ ସେ କେମିତି ବନେଇବ? ଗୋଟେ କଳକାରଖାନା ନହେଲେ ସେ ବନେଇବ କିପରି? ସେଥିପାଇଁ ତାକୁ ଗୋଟେ କଳକାରଖାନା ଦରକାର। ସେ କଳକାରଖାନା ପାଇଁ ସେ ଗଛ କାଟିବ। ତ ତା'ର ଆବଶ୍ୟକ ଯେତେବେଳେ ଦିନକୁ ଦିନ ବଢ଼ିଲା, ସେ ଗୋଟେ ଗୋଟେ କଳକାରଖାନା ବନେଇଲା, ସ୍କୁଲ ବନେଇଲା, କଲେଜ ବନେଇଲା, ରାସ୍ତାଘାଟ ନିର୍ମାଣ କଲା, ମନ୍ଦିର ନିର୍ମାଣ କଲା। ସେହିପରି ଦୋକାନ ବଜାର, ପାର୍କ ହେଲା, ବିଭିନ୍ନ ପ୍ରକାର ମଲ୍, ଦୋକାନ, ତ ଏଗୁଡ଼ିକ, ଉଦ୍ୟାନ, ଏଗୁଡ଼ିକ ସବୁ ତିଆରି କରିବା ପାଇଁ ତାକୁ କ'ଣ କଲା ନା ଗଛ କାଟିଲା। ଗଛ କାଟି ନା ଜମିରେ ସେଇଠି ବନେଇଲା। ତ ସେଥିପାଇଁ ସେ ପ୍ରକୃତିରେ ବା ପରିବେଶରେ ପରିବର୍ତ୍ତନ ଆଣିଲା। କିନ୍ତୁ ଆଗରୁ ଲୋକମାନେ କ'ଣ କରୁଥିଲେ ନା ସିଧାସଳଖ ତାଙ୍କ ଚତୁଃପାର୍ଶ୍ୱରେ ଯାହା ଥିଲା ସେଇଟାରେ ସେମାନେ ସଂଗ୍ରହ କରୁଥିଲେ ବା ସେଇଟାରେ ସେମାନେ ଚଳୁ ଯାଉଥିଲେ। ସମୟ ଅନୁସାରେ ମଣିଷର ଆବଶ୍ୟକତା କ୍ରମଶଃ ବୃଦ୍ଧି ପାଇଲା। ତ ମନୁଷ୍ୟ ପରିବେଶକୁ ବ୍ୟବହାର ଉପଯୋଗୀ ତଥା ପରିବର୍ତ୍ତନ କରିବା ପାଇଁ ନୂତନ ଉପାୟମାନ ବାହାର କରି, ଯେପରି କୃଷି କାର୍ଯ୍ୟ କଲା। କୃଷି କାର୍ଯ୍ୟ କରିବା ପାଇଁ ତା ଟ୍ରାକ୍ଟର, ହଳ ଲଙ୍ଗଳ, ବିଭିନ୍ନ ପ୍ରକାର କୃଷି ଉପକରଣ ଦରକାର ହେଲା। ସେଥିପାଇଁ ସେ କ'ଣ କଲା ନା ଫ୍ୟାକ୍ଟ୍ରିରେ ତିଆରି କରିବ। ତ ଫ୍ୟାକ୍ଟ୍ରି କେଉଁଠି କରିବ ନା ଗଛ କାଟି କରିବ। ସେହିପରି ଭାବରେ ଯିବା ଜଙ୍ଗଲ କାଟି ସେ କରିବ। ଯେପରି ପଶୁପାଳନ, ସ୍ଥାୟୀ ଭାବରେ ବସତି ବାସ ସ୍ଥାପନ କଲା। ଆଗେ ଚାଳ ଘରେ ରହୁଥିଲା, ତାପରେ ଧୀରେ ଧୀରେ କୋଠା ଘରେ ରହିଲା, ତାପରେ ବଙ୍ଗଲା ବନେଇଲା, ଫ୍ଲାଟ୍ ବନେଇଲା। ତ ଏହିପରି ଭାବରେ ଧୀରେ ଧୀରେ ସେ କ'ଣ କଲା ନା ତା ଆବଶ୍ୟକତା ପୂରଣ କରିବା ପାଇଁ ପରିବେଶକୁ ପରିବର୍ତ୍ତନ କଲା। ସେହିପରି ଖାଦ୍ୟ ଶସ୍ୟ ଉତ୍ପାଦନ, ଯାନବାହନ ତିଆରି କଲା, ନିର୍ମାଣ, ଯାନବାହନ ନିର୍ମାଣ, ପରିବହନ ଯୋଗାଯୋଗ ପାଇଁ ସେ ରାସ୍ତା ବନେଇଲା। ରାସ୍ତା ଦେଖ, ପରିବହନ ଯୋଗାଯୋଗ ଅର୍ଥ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବାକୁ ପରିବହନ କରିବା ବା ଯୋଗାଯୋଗ କରିବା। ଟ୍ରକ୍ରେ ଚାଲିଥିଲା, ତାପରେ ଧୀରେ ଧୀରେ ରେଳଗାଡ଼ି ମାନେ ଟ୍ରେନ୍ ତିଆରି ହେଲା। ଟ୍ରେନ୍ ତିଆରି ପାଇଁ ରେଳଗାଡ଼ି କେଉଁଠି ଯିବ? ରାସ୍ତାରେ ଯିବ, ରେଳ ଲାଇନ୍ରେ ଯିବ। ତ ରେଳ ଲାଇନ୍ ବନେଇବା ପାଇଁ କ'ଣ ଦରକାର? ରାସ୍ତା ଦରକାର। ରାସ୍ତା କେଉଁଠି ଆସିବ ନା ଗଛ କାଟି, ଜଙ୍ଗଲ କାଟି ରାସ୍ତା ବନାଗଲା, ଅର୍ଥାତ୍ ରେଳ ଲାଇନ୍ ବନାଗଲା। ତ ପରିବହନ ଯୋଗାଯୋଗ ବ୍ୟବସ୍ଥା କରିବା ପାଇଁ ସେ ପରିବେଶକୁ ପରିବର୍ତ୍ତନ କଲା। ଫଳରେ ମଣିଷ ପରିବେଶର ଏହିପରି ଭାବରେ ବହୁ ପରିବର୍ତ୍ତନ ଆଣିଥିଲା। କେଉଁଟାରେ ନା ପରିବେଶରେ, ନିଜର ଆବଶ୍ୟକତା ପୂରଣ କରିବା ପାଇଁ। ଖରେ ଦେଲା ଯେ ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ। କିପରି ନା ପ୍ରାଣୀ ବିନା ଉଦ୍ଭିଦ ଜଗତ ବଞ୍ଚିପାରିବ ନାହିଁ ବା ଉଦ୍ଭିଦ ଜଗତ ବିନା ପ୍ରାଣୀ ଜଗତ ବଞ୍ଚିବା କଷ୍ଟକର। ପ୍ରାଣୀ ଜଗତ ବଞ୍ଚିବା ପାଇଁ ଉଦ୍ଭିଦ ଜଗତ ଉପରେ ଏବଂ ଉଦ୍ଭିଦ ଜଗତ ମଧ୍ୟ ବଞ୍ଚିବା ପାଇଁ ପ୍ରାଣୀ ଜଗତ ଉପରେ ନିର୍ଭରଶୀଳ। ପ୍ରକୃତରେ ଉଭୟ ପ୍ରାଣୀ ଏବଂ ଉଦ୍ଭିଦ ଜଗତ ବଞ୍ଚିବା ପାଇଁ ପରିବେଶ ଉପରେ ନିର୍ଭର କରିଥାନ୍ତି। ଯେପରି ଆମର ସମସ୍ତ ଆବଶ୍ୟକତା ପାଇଁ, ଆମର ଖାଦ୍ୟ ପାଇଁ, ରହିବା ପାଇଁ ବାସଗୃହ, ସେହିପରି ଭାବରେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ପବନ, ଜଳ, ବାୟୁ ଇତ୍ୟାଦି ଆମେ କାହାଠୁ ଆମେ ଆମେ ପାଉଛନ୍ତି, ଆମେ ପରିବେଶରୁ ପାଉଛନ୍ତି ବା ଉଦ୍ଭିଦ ଠାରୁ ଆମେ ପାଉଛନ୍ତି। ସେହିପରି ଆମେ ଯେତେବେଳେ ମରିଯାଉଛନ୍ତି ବା ଆମେ ଯେତେ ସବୁ ପ୍ରାଣୀମାନେ ସବୁ ମରିଯାଉଛନ୍ତି, ସେମାନେ କ'ଣ ହେଉଛନ୍ତି? ମାଟିରେ ମିଶି ଯାଉଛନ୍ତି, ଅର୍ଥାତ୍ ତାକୁ ଅଣୁଜୀବମାନେ ଅପଘଟକ କରିଦେଉଛନ୍ତି। ତ ଆମ ଭିତରେ ଥିବା ଯେଉଁ ପୋଷକ ପଦାର୍ଥ, ତାହା କିପରି, ତାହା କିଏ ପାଉଛି ନା ଉଦ୍ଭିଦ ତାକୁ ନେଉଛି। କାରଣ ମାଟିରେ ମିଶିଲା ପରେ ଯେତେବେଳେ ଉଦ୍ଭିଦଟି ମାଟିରେ ବଢ଼ୁଛି, ତା ମୂଳ ସାହାଯ୍ୟରେ ସେ ଆମର ପୋଷକ ପଦାର୍ଥକୁ ନିଜ ଦେହକୁ ନେଉଛି ଏବଂ ଖାଦ୍ୟ ବନାଉଛି। ସେଇ ଖାଦ୍ୟକୁ ପୁଣି ପ୍ରାଣୀ ଖାଉଛି, ପୁଣି ପ୍ରାଣୀ ମରିଯାଉଛି, ପୁଣି ତା'ର ପୋଷକ ଦ୍ରବ୍ୟ ପୁଣି ଉଦ୍ଭିଦ ନେଉଛି। ଏହିପରି ଭାବରେ ଏହା ଗୋଟେ ଚକ୍ର ଆକାରରେ ଚାଲିଛି, ଯାହାଫଳରେ କ'ଣ ଉଭୟ ଉଭୟଙ୍କ ଉପରେ ନିର୍ଭରଶୀଳ ଥାଆନ୍ତି। ତାପରେ ଦେଖ, ଗରେ ଦେଲା ଯେ ମଣିଷ ପ୍ରକୃତି ବିନା ସହାୟତାରେ ଚଳିପାରିବ ନାହିଁ। ତ ମନୁଷ୍ୟ ସମ୍ପୂର୍ଣ୍ଣ ରୂପରେ ପ୍ରକୃତି ଉପରେ ନିର୍ଭର କରି ଚଳିଥାଏ। ଏପରିକି ତା'ର ସମସ୍ତ ଆବଶ୍ୟକତା ଏହି ପ୍ରାକୃତିକ ପରିବେଶ ଉପରେ ନିର୍ଭରଶୀଳ। ଯେପରିକି ତା'ର ଶ୍ୱାସକ୍ରିୟା ପାଇଁ ପବନ ଦରକାର, ଅର୍ଥାତ୍ ପ୍ରଶ୍ୱାସ ପାଇଁ ଅମ୍ଳଜାନ ଦରକାର, ପିଇବା ପାଇଁ ପାଣି ଦରକାର, ଯେଉଁଟାକି ଆମେ କେଉଁଠୁ ପାଉଛନ୍ତି? ଜଳରୁ ପାଉଛନ୍ତି ନା, ଜଳର ସବୁ ଉତ୍ସରୁ ପାଉଛନ୍ତି। ସେହିପରି ଖାଇବା ପାଇଁ ଖାଦ୍ୟ ଦରକାର, ଆମେ ଉଦ୍ଭିଦ ଉପରେ ନିର୍ଭର କରୁଛନ୍ତି। ଘର ପାଇଁ ଭୂମି ଦରକାର ଆଦି ସବୁ ଜୀବନ ଧାରଣ ପାଇଁ, ଜୀବନ ଧାରଣର ସମସ୍ତ ଆଧାର ମଣିଷ ପ୍ରକୃତିରୁ ହିଁ ପାଇଥାଏ। ସେହିପରି ସମଗ୍ର ପୃଥିବୀରେ ଯୋଗାଯୋଗ ବ୍ୟବସ୍ଥା ସହଜ ସରଳ କରିପାରିଛି କିପରି ନା ଏ ପ୍ରକୃତି ଉପରେ ନିର୍ଭର ହୋଇ। ତେଣୁ ପ୍ରକୃତି ବିନା ସହାୟତାରେ ମଣିଷ ବଞ୍ଚିପାରିବ ନାହିଁ। ଏହା ଥିଲା ତୁମ ପରିବେଶର ପୁରା ସମ୍ପୂର୍ଣ୍ଣ ଅଭ୍ୟାସ କାର୍ଯ୍ୟ।